କହିବି ଏମିତି ଅବସ୍ଥାରେ ତତେ ଛାଡ଼ି ଯିବା ପାଇଁ ଜମା ମୋର ଇଚ୍ଛା ହଉନି ଲୋ ସାରିଆ। ମନରେ କାହିଁକି ଭୟ ଆସୁଛି। ହଉ ଲୋ ସାରିଆ, ତୋ ପାଖକୁ ଡାକିକି ଆଣିକି ଆସିବି। ହେ ପ୍ରଭୁ, ପ୍ରଭୁ, ତମେ ମୋ ସାରିଆକୁ ଟିକେ ସହାୟ। ଏ ଶୋଷ ଲାଗିଲେ ସେଠୁ ପାଣି ପିଇବୁ, କୁଆଡ଼େ ଯିବୁନି। ଏଇ ଗଲି ଆଉ ଆସିବି।
ଆପଣ ବି ଚିନ୍ତା କରନ୍ତୁ ମ। ହବିବି ଆସିଛି ମାନେ।
ଶିକାର ଦେଖା ଦରକାର ନାହିଁ। ଆଉ କହୁଛି କଣ ନା, ମୁଁ ଶିକାର ନେଇ କରିଛି। ଆବେ ଦେଖୁଛୁ, ଆମେ ଦେଖୁଛୁ ଏ ଜଙ୍ଗଲକୁ, ଏଇ ଜଙ୍ଗଲ।
ଆଇଡିଆ ଦିଅନ୍ତୁ।
କିଛି ମାସ ଆଉ କିଛି ବର୍ଷ ବଦଳି ଯାଇପାରେ ତୁମମାନଙ୍କର ଚାଲିଚଳନ, ଆଭିମୁଖ୍ୟ ଆଉ ଆଭିଜାତ୍ୟ। ତୁମେ କଣ ତୁମ ଚରିତ୍ରର ଆଭିମୁଖ୍ୟକୁ ବଦଳାଇ ଦେଇପାରିବ?
ଭବାନୀ, ଚୁପ କର।
ଇନ୍ଦ୍ରଜିତ ବାବୁ, ସତ୍ୟର ଆଢୁଆଳରେ ନୁହେଁ, ବରଂ ସତ୍ୟର ପରିସର ମଧ୍ୟରେ ଥାଇ ଏ ସତ୍ ପଛଘୁଞ୍ଚା ଦିଏ ନାହିଁ, ବରଂ ଶିକାରକୁ ଲକ୍ଷ୍ୟ କରି ଶିକାରୀଟା ଆଗକୁ ଆଗକୁ ମାଡ଼ି ଚାଲେ।